ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ବୁଧବାର। ଆଜି ମୁଁ ଲଞ୍ଚରେ ବନେଇବି ବିରିୟାନୀ। ଆସନ୍ତୁ ଦେଖିବା। ରୋଷେଇ ପୂର୍ବରୁ ଆଜିକାର ପାଗଟା ଦେଖି ନିଅନ୍ତୁ। ଆଜି ବୁଧବାର। ଆଜି ବାଲେଶ୍ୱରକୁ ଏତେ ବର୍ଷା, ସକାଳୁ ସାରା ମାନେ ବର୍ଷା ହେଉଥିଲା, କଣ୍ଟିନ୍ୟୁ ଢାଳୁଥିଲା। ଏବେ ଟିକେ ବନ୍ଦ ଥିଲା, ପୁଣି ଏବେ ଢାଳୁଛି। ଦେଖିପାରୁଥିବେ ପାଗଟା ବି କେମିତି ପୁରା ଅଛି, ଅନ୍ଧକାର ପୁରା। ବର୍ତ୍ତମାନ ପ୍ରାୟ 11ଟା ହେଇଛି ସମୟ। ବର୍ଷା ପ୍ରବଳ ଜୋର, ପାଗ ତ ବଢ଼ିଆ ଅଛି। ବିରିୟାନୀଟେ ହେବ, ମସ୍ତ ଖିଆଯିବ। ଆଦି ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ସେ ଦେଖିକି ଖୁସି ହେଇଯିବ ଆଜି ଆମର ବିରିୟାନୀ ହେଉଛି। ସିଏ ଥିଲେ ସିଏ କହିଥାନ୍ତା, କିନ୍ତୁ ସେ ନାହିଁ ଯେହେତୁ ମୁଁ କହିଦେଉଛି। ଚିକେନ୍ ଆସିଯାଇଛି। ଯେହେତୁ ଆଜି ବର୍ଷା ହେଉଛି, ବର୍ଷା ପାଗରେ ବିରିୟାନୀର ଯେଉଁ ମଜା, ସେଥିପାଇଁ ଭାବିଲି ମୁଁ ବିରିୟାନୀ ଆଜି ବନେଇଦେବି। ବିରିୟାନୀ ଚାଉଳ ପାଇଁ ମୁଁ ଏଠି ପାଣି ବସେଇ ଦେଉଛି। ପାଣି ଫୁଟିଲେ ଆମେ ଚାଉଳ ପକେଇବା, ଲୁଣ ବି ପକେଇବା, ତେଜପତ୍ର ପକେଇବା, ଇଲାଇଚି ପକେଇବା, ଯାହା ଯାହା ଆପଣମାନଙ୍କ ପାଖରେ ଥିବ ଆପଣ ପକେଇ ପାରିବେ। ପାଣି ଫୁଟିଲା ପରେ ଚାଉଳଟା ପକେଇବା। ବିରିୟାନୀରେ ଅଣ୍ଡା ପକେଇବା। ମୁଁ ଅଣ୍ଡା ପେଟକୁ ସିଝେଇ ନେବି। ତାପରେ ମୁଁ କିଛି ଆଳୁ ପକେଇବି। ଆଳୁ ଫାଷ୍ଟ କାଟି, ମାନେ ଚୋପା ଛଡ଼େଇବା, ଚୋପା ଛଡ଼େଇ କାଟି ନେବା। ଆଳୁ ଟିକେ ପକେଇଲେ ଭଲ ଲାଗେ। ମୋର ଏଠି ଆଳୁ କଟା ହେଇଗଲା। ତାପରେ ପିଆଜ କାଟିବା। ଏଠି ମୋର ହେଇଗଲା ପିଆଜ କଟା ରେଡ଼ି। ମୁଁ ମସଲା ରେଡ଼ି କରିଦେଇଛି। ଏପଟେ ପାଣି ଫୁଟିଗଲାଣି, ଦେଖନ୍ତୁ। ଏ ମସଲାକୁ ପକେଇଦେବା ପାଣିରେ। ତାପରେ ଚାଉଳଟା ପକେଇଦେବା। ତାପରେ ଅଣ୍ଡାଟା ହେଇଗଲାଣି, ଅଣ୍ଡାଟା ପକେଇଦେବା। ତାପରେ ଏପଟେ ଟିକେ ପିଆଜଟାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରି ଚିକେନ୍ ଗୋଳେଇବା। ଯେହେତୁ ଚିକେନ୍ ଏପର୍ଯ୍ୟନ୍ତ ଗୋଳା ହେଇନି, ଆଗେ ସେ ପିଆଜଟା କାଟି ନଥିଲି, ସେଥି ପିଆଜଟା ଟିକେ ଭାଜିକି ଗୋଳେଇବି ନା, ସେଥିପାଇଁ ହେଉଛି ଚିକେନଟା ମୁଁ ଗୋଳେଇନି। ଭାଜିଲା ପରେ ଚିକେନଟା ଗୋଳେଇବି ଅଧଘଣ୍ଟା ପରେ ମୁଁ ତାପରେ ମାନେ ଷ୍ଟାର୍ଟ କରିବି ବିରିୟାନୀଟା। ପୁଅକୁ ଯିବି ସ୍କୁଲ ଆଣିବି, ତା ମ୍ୟାଡ଼ାମ୍ ବି ଫୋନ୍ କଲେଣି। ସ୍କୁଲ ଯିବି, ଆଣିବି। ଆଣି ସାରିଲା ପରେ ପୁଣି ମୁଁ ଷ୍ଟାର୍ଟ କରିବି। ଏପଟରେ ଧନିଆ ପତ୍ରଟା ମୁଁ କାଟିକି ରଖିଦେଇଛି। ପୋଦିନା ପତ୍ର ମୋ ପାଖରେ ନାହିଁ, ମୁଁ ପୋଦିନା ପତ୍ର ଆଜି ପକେଇବିନି। ଯାହା ବି ଅଛି ସେଇଥିରେ କରିଦେବି। ଆଜି ଧନିଆ ପତ୍ର ଅଛି, ହେଇଯିବ, ଚଳିଯିବ। ଧନିଆ ପତ୍ର ଏଟା। ତାପରେ ବିରିୟାନୀ ମସଲା ପକେଇବି। ତାପରେ ମୁଁ ଏଠି ଦହି ପକେଇବି। ଏଇଟା ହେଲା ଘର ଦହି। ମୁଁ ସବୁବେଳେ ଘରେ ହିଁ ଦହି ବନେଇଥାଏ ଆଉ ଘର ଦହିଟା ବି ବେଷ୍ଟ ପୁରା ହେଇଥାଏ। ଦେଖ, ଦୋକାନ ଦହି ଭଳିଆ ବି ପୁରା ହେଇଥାଏ। ଅମୁଲ ଦହିଟା ଆମର ଆସେ, ପୁରା ତା ଭଳିଆ ବି ଦହିଟା ହେଇଛି, ପୁରା ବହଳିଆ ଅଛି। ମୁଁ ସବୁବେଳେ ଷ୍ଟୋର୍ କରିକି ମୋ ଫ୍ରିଜରେ ରଖିଥାଏ ଦହି। ଦହି ପକେଇବି। ତାପରେ ଧନିଆ ପତ୍ର ପକେଇବା। ତାପରେ ଭଜା ହେଇଥିବା ପିଆଜ କିଛି ପକେଇବା। ତାପରେ ଏକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଅଦା ରସୁଣର ପେଷ୍ଟ ବି ପକେଇ ନାହିଁ, ମୁଁ ଭୁଲି ଯାଇଛି। ଅଦା ରସୁଣର ପେଷ୍ଟ ବି ପକେଇବା। ଅଦା ରସୁଣ ପେଷ୍ଟ ସହିତ ମୁଁ ଲଙ୍କା ବି କିଛି ବାଟିଥିଲି, ଆଉ ଅଦା ରସୁଣ ପେଷ୍ଟ ବି ପକେଇ ନେବା। ମେନ୍ ଜିନିଷଟା କିନ୍ତୁ ମୁଁ ଭୁଲି ଯାଇଥିଲି, କାହିଁକିନା ମାଇଣ୍ଡରେ ମୁଁ ଟିକେ ତରତର ହେଉଛି, ପୁଅକୁ ଆଣିବାକୁ ଯିବି, ଲେଟ୍ ହେଇଗଲାଣି। ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ବର୍ଷା ଛାଡ଼ିଛି, ଆସିକି ତାକୁ ନେଇଯାଅ। ସେଥିପାଇଁ ଟିକେ ତରତର ହେଉଛି। ଟିକେ ଗୋଳେଇ ଗାଳେଇ ଦେଇକି ଫ୍ରିଜରେ ରଖିଦେଇକି ଆସିକି ଷ୍ଟାର୍ଟ କରିବି। ଏଠି ଗୋଳେଇ ଦେଇକି ପୁରା ରେଡ଼ି କରିଦେଲି। ଏବେ ଫ୍ରିଜରେ ରଖିଦେବା ଏକୁ। ବେଶୀ ନୁହଁ, 15 ମିନିଟ୍ ପାଇଁ ରଖିଦେବା। ପୁଅକୁ ସ୍କୁଲ ଆଣିଲା ପରେ ରୋଷେଇ ଷ୍ଟାର୍ଟ କରିବା। ତା ଭିତରେ ଯେତିକି ସମୟ ରହିବ, ସେଇ ସମୟ ଯାଏଁ ଆମେ ରଖିବା। ରଖିଦେବି, ସ୍କୁଲ ଆସିଲା ପରେ ମୁଁ ଷ୍ଟାର୍ଟ କରିବି। ଏପଟେ ପିଆଜ କାଢ଼ି ନେବା। ପିଆଜ କିଛି ଚିକେନ୍ ଗୋଳେଇବି, ଆଉ କିଛି କାଢ଼ିକି ରଖିବା। ସେଟା ବିରିୟାନୀ ପ୍ରସ୍ତୁତ କରିବା, ସେତେବେଳେ ଲେୟାର ଲେୟାର କରି ଦେବା।
ନେବି, ପୁରା ସିମ୍ କରିକି ଧୀରେ ଧୀରେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜି ନେବି। ତା ଭିତରେ ଆମର ଭାତଟା ହେଇଗଲାଣି। ଆଉ ଟିକେ ହେବ, ହେଇନି ପୁରା। ଭାତରେ ଲୁଣ ପକେଇ ନଥିଲି, ଲୁଣ ପକେଇ ନେବା। ମୁଁ ଏବେ ଚାଲିଲି ପୁଅକୁ ଆଣିବା ପାଇଁ।
ଥଣ୍ଡା। ମା।
ମୋବାଇଲର ମୁହଁ ନାଇଛୁ ନା ଖାଉଛୁ? ହେଁ, ଏଇ ଧନ।
ଖାଉଛି।
ଶୀଘ୍ର ଖାଇଦେ ହେଲା, 12ଟା 20 ହେଲାଣି। ବିରିୟାନୀ ଖାଇବୁ? ବିରିୟାନୀ କେତେବେଳକୁ ଖାଇବୁ?
ବାବା ଆସିଲେ।
ବାବା ଆସିନେ। ହଉ, ଯାଇଥିଲି ପୁଅକୁ ଆଣିଲା ପରେ ମାନେ ଆଳୁଟା ମାନେ ଭାଜି ଦେଇଥିଲି, ହେଇଯାଇଛି। ଭାତଟା ବି ପେଜ ବାହାର କରିଦେଇଥିଲି। ଆଉ ଏବେ ଆଳୁଟାକୁ କାଢ଼ିନେବି, ତାପରେ ଅଣ୍ଡାଟାକୁ ସିଝେଇ ମାନେ ସିଝେଇକି ରଖିଛି, ଭାଜିବି। ଆସୁ ଆସୁ ଲେଟ୍ ହେଇଗଲା, କାହିଁକିନା ବାଟରେ ଯାଉ ଯାଉ ପୁଣି ବର୍ଷା ହେଲା, ଟିକେ ରହିଗଲି ସେଠୁ। ରହି ଫେର ଫୋନ୍ କରିଦେଇଥିଲି ଡାଡ଼ିଙ୍କୁ, ଡାଡ଼ି, ଭାତଟା ବସେଇ ମାନେ ଆସି ଯାଇଥିଲି ଆଉ ଭାତଟା ଟିକେ ଗାଳି ଦେଇକି କହିବ, ଆଉ ଆଳୁଟାକୁ ଟିକେ ହେଇଗଲା ପରେ ବାହାର କରି ରଖିଥିବେ, ଆଉ ବାକି ମୁଁ ଗଲେ କରିବି। ଅଣ୍ଡାଟା କେହି କେହି ମାନେ ବଏଲ୍ ହେଇକି ପକାନ୍ତି, ଆଉ ମୋତେ କିନ୍ତୁ ଟିକେ ଫ୍ରାଏ କରି ପକେଇଲେ ଭଲ ଲାଗେ। ସେଥିପାଇଁ ମୁଁ ଫ୍ରାଏ କରିଦିଏ। ଯେବେ ବି ବିରିୟାନୀ କରେ, ମାନେ ଅଣ୍ଡା ପକାଏ, ସେଥିପାଇଁ ମୁଁ ଫ୍ରାଏ କରିଦିଏ। ପୁଅକୁ ବି ଭଲ ଲାଗେ ଫ୍ରାଏ କରିଦେଲେ, ପୁଅକୁ ବି ଭଲ ଲାଗେ, ମୁଁ ସେଥିପାଇଁ ଫ୍ରାଏ କରିଦିଏ। ଏପଟେ ମମି ଯାଇକି ସାଇଡ଼୍ ଘର ଆଣ୍ଟିଙ୍କ ପାଖରୁ ପୋଦିନା ପତ୍ର ନେଇ ଆସିଥିଲେ। ଚିକେନ୍ କଷା ପୁରା ଭଲସେ ହେଇଯାଇଛି। ଏପଟେ ମୋର ପିଆଜ, ଆଳୁ ଆଉ ଏଗ୍ ଆଉ କିଛି ରାଇସ୍କି ମୁଁ କଲର୍ କରିଦେଇଛି। ପୋଦିନା ପତ୍ର ଆଉ ଧନିଆ ପତ୍ର କାଟିକି ବି ରଖିଦେଇଛି। ତାପରେ ବିରିୟାନୀ ପ୍ରସ୍ତୁତି।
ତାକୁ ମାନେ ଇଏ କରିଦେବା, ଆଉ ଚାରିପଟେ ଲଗେଇଦେବା, ଯେମିତି ରାଇସ୍ଟା ନ ଲାଗିବ। ସେଥିପାଇଁ ଟିକେ ରିଫାଇନ୍ ଅଏଲ୍ ଲଗେଇଦେଲି। ଟିକେ ଗରମ କରିଦେଲି, ଟିକେ ଉଷୁମ କରିଦେଲି, ତାପରେ ରିଫାଇନ୍ ଅଏଲ୍ ଟିକେ ଲଗେଇଦେଲି। ତେଲଟା ହାତରେ ଲାଗିଛି। ବିରିୟାନୀ ମସଲା, ଗରମ ମସଲା, ଲାଷ୍ଟରେ ଚିକେନ୍। ତାପରେ ଆଉ ଗୋଟେ ଲେୟାର ପୁଣି ଭାତ ଦେବା। ପୁଣି ଆଉ ଗୋଟେ ଲେୟାର ଦେଲି। ବର୍ତ୍ତମାନ ଦୁଇଟା ଲେୟାର କମ୍ପ୍ଲିଟ୍। ୟା ଉପରେ ପୁଣି ରାଇସ୍ ଦେବା। ତିନି ଲେୟାର କରିବି, ଯେହେତୁ ମୋର ରାଇସ୍ର କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ତିନି ଲେୟାର କରିବି। ମୋର 1 କେଜି ଚାଉଳର ମାନେ ମୁଁ ବିରିୟାନୀ ବନାଉଥିଲି, ମାନେ ଲଞ୍ଚରେ ବି ଖାଇବୁ, ଡିନର୍ ବି ଖାଇବୁ, କାହିଁକିନା ବିରିୟାନୀ ଆମର ଯେବେ ବି ବନା ହୁଏ, ମାନେ ଆମର ସମସ୍ତେ ବି ମାନେ ଦ୍ୱିପହରେ ଖାଇକି ପୁଣି ରାତିରେ ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ବି ଖାଏ, ସେଥିପାଇଁ ମୁଁ ଟିକେ ଅଧିକା ବନେଇଦେବି, ମାନେ ଲଞ୍ଚ ବି ଡିନର୍ ବି ହେଇଯିବ। ମୋର ତିନି ଲେୟାର ପୁରା ଦେଇଦେଇଛି। ତାପରେ ଚିକେନ୍ ଦେଇଦେବା। ତିନି ଲେୟାର କଲାବେଳକୁ ମୋର ପୁରା ଓଭର ହେଇଗଲା, ମାନେ ଯେହେତୁ ମୋର ଜାଗାଟି ଛୋଟ ହେଇଗଲା, ଇଏ ମାନେ ପୁରା ଓଭର ହେଇଗଲା, ମାନେ ପୁରା ଫୁଲ୍ ହେଇକି ଉଛୁଳି ପଡ଼ିଛି, ଦେଖିଥିବେ। ଆଉ ମୁଁ କିଛି ବି ରାଇସ୍ ଏଠି ବଳି ପଡ଼ିଲା, ଏଗୁଡ଼ା ମୁଁ ରଖିଦେବି, ଯଦି କିଏ ଖାଇବ ତ ଖାଇ ନେବ, ଯେହେତୁ ଏଥର ଧରିଲାନି ମୋର।
ଆଉ ଯାହା ବି ବନେଇଥିଲି ସବୁ ପକେଇଦେଲି, ମାନେ କ୍ଷୀର ଆଉ ଜିରାଟା ପୁରା ସବୁ ପକେଇଦେଲି। ଲାଷ୍ଟକୁ ଯାହା ଥିଲା ସବୁ ପକେଇଦେଲି। ଆଉ ଏଇଟା ବିରିୟାନୀ ମସଲା ସବୁ ଯାକ ପକେଇଦେବା ଲାଷ୍ଟରେ। ତାପରେ ଗରମ ମସଲା ପକେଇଦେଲି ଟିକେ। ଆଉ ଧନିଆ ଆଉ ପୋଦିନା ତ ମୁଁ ପକେଇ ଦେଇଛି, ସବୁ ଯାକ ପକେଇ ଦେଇଥିଲି। ଆଉ ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଗୋଟେ ତାୱା ରଖିବି, ତାୱା ଉପରେ ମୁଁ ବସେଇବି। ଏଟା ତ ଘୋଡ଼େଇ ହେବନି, ଗୋଟେ ଗଭୀରିଆ ଜାଗା ଦେଖିକି କ'ଣ ଗୋଟେ ଘୋଡ଼େଇବି ମୁଁ। ଏଇ ଥାଳିଟା ହିଁ ଘୋଡ଼େଇ ହେଇଯିବ। ଏଇଟା ଘୋଡ଼େଇ ଦେବା। ତାପରେ ଗୋଟେ ଚାକ ଦେଇଦେବା, ଟିକେ ଗୋଟେ ଭାରି ଜିନିଷ ଦେଇଦେବା, ଯେମିତି ଏୟାର ନଯାଏ।
ଦେଖିବି ଟିକେ।
ଛାଡ଼ିଦେବା, 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ବିରିୟାନୀ ହେଇଯିବ ରେଡ଼ି। ତାପରେ ଆଦି ବାବା ବିରିୟାନୀ ଖାଇବେ।
ମୋବାଇଲ ଦେଖିବି, ଗେମ୍ ଖେଳିବି ମୋବାଇଲ।
ଗାଧେଇବୁନି? ଗାଧୁ କରିଦେବୁ ଚାଲ।
ନା, ମୁଁ ଗାଧେଇବି।
ଗାଧୁ କରିଦେବା। ଗାଧୁ କରିସାରିଲା ପରେ ବିରିୟାନୀ ରେଡ଼ି ହେଇଯାଇଥିବ, ଖାଇବା।
ନା, ମୁଁ ବର୍ଷା ଗୋଟେ ଗାଧେଇବି।
ଏ ଗନ୍ଧେଇବୁ। ଆଉ ମୋବାଇଲ ଦେବି, ହଉ।
ଦିଅ ମାମା।
ଦଉଛ, ସେଠି ମୋବାଇଲ ଦେଖିବ।
ଆଦିକୁ ମୁଁ ଫାଷ୍ଟ ଖାଇବାକୁ ଦେଇ ଦେଇଥିଲି, ଯେହେତୁ ଟାଇମ୍ 1:30 ହେଇଯାଇଥିଲା। ଆଦିକି ଆଉ ତା ଜେଜେକୁ ଦୁଇ ଜଣଙ୍କୁ ଦେଇ ଦେଇଥିଲି। ତା ବାବା ଆସିନଥିଲେ, ଆସିଲା ପରେ ଆମେ ସମସ୍ତେ ଖାଇବୁ।